ଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ପାଣି ବର୍ଷ ତମାମ ଝରୁଛି। ତାମାନେ କହିଲା ତଳକୁ ଯାଇ ହବ। ସୋ ଟିକେ ଦେଖି ପ୍ରୟାସ ଜୋତା ଖୋଲିକି ଯିବାର। ଖାଲି ଭୟ ହେଉଛି ଯେଉଁଭଳିଆ ସ୍ଲିପରି ହେଇଛି। ସୋ ଏଇପଟୁ ଆକ୍ଚୁଆଲି ଆସିଛି ଝରଣାଟା। ତଳେ ତ ଯାଇକି ବହୁତ ବଢ଼ିଆ ଫୁଟେଜ୍ ନେଲେ, ସର୍ଟ ନେଲେ। ସୋ ଏଇପଟୁ ଝରଣାର ଉତ୍ପତ୍ତି ସ୍ଥଳ ଏଇ ଜାଗାରେ। ହଉ, ଆସିଗଲେ। ଠିକ୍। ହଁ, ଏଇ ଜାଗାରେ ଅଛନ୍ତି ଶାମୁକା, ଦେଖିପାରୁଥିବେ। ଇଏ ହେଉଛନ୍ତି ମା ଶାମୁକା, ୟାଙ୍କରି ନାମକରଣ ଅନୁସାରେ।
ଏଇଟା ସାମ୍ନାରେ ଦେଖିପାରୁଥିବେ ନୟାଗଡ଼ ଅଟୋନମସ୍ କଲେଜ। ଭାରି ବଢ଼ିଆ ରେନୋଭେସନ୍ ହେଇଗଲାଣି, ଗେଟ୍ ଫେଟ୍ ଗୁଡ଼ା ପୁରା ଚିକଣିଆ ହେଇଗଲାଣି ଆଉ ସୁନ୍ଦର ଦେଖାଯାଉଛି ଏଣ୍ଟ୍ରାନ୍ସଟା, ଦେଖୁନାହାନ୍ତି। ଫିଲ୍ଡ ଗୁଡ଼ା ବି ଭଲରେ ସଜାସଜି ହେଇଯାଇଛି ବୋଲି ଶୁଣୁଥିଲେ। ବଟ୍ ଏନିୱେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେରେ ଆଜି ବାହାରିଛି ଯିବା ପାଇଁ ଶାମୁକା, ଅତ୍ରିମୁନିଙ୍କର ଆଶ୍ରମ ଶାମୁକା, ପାହାଡ଼ ଉପରେ ଅବସ୍ଥିତ ସୁନ୍ଦର ଜାଗାଟା। ବହୁତ ଦିନ ହେଲା ପ୍ଲାନ୍ କରିଥିଲେ ଯିବା ଯିବା ବୋଲି, ସୋ ଫାଇନାଲି ଆଜି ଟାଇମ୍ ମିଳିଛି। ଆଜି ଯିବା, ଟିକେ ମାଡ଼ିଯିବା ଶାମୁକା। ଚାଲନ୍ତୁ, ପାହାଡ଼ ଉପରେ ଅବସ୍ଥିତ, ଗାଡ଼ି ଯାଉଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ତ ଏବେ ଏଇ ନୟାଗଡ଼ରୁ ଆମେ ବାହାରିଲେ, ନୟାଗଡ଼ରୁ ଯିବା ଓଡ଼ଗାଁ, ଓଡ଼ଗାଁରୁ ଯିବା ଶାମୁକା। ଚାଲନ୍ତୁ ତ ବନ୍ଧୁଗଣ, ଏଇଟା ଆସିକି ପହଞ୍ଚିଗଲେ ଆମେ ଫାଇନାଲି ଓଡ଼ଗାଁ ଟାଉନରେ। ଓଡ଼ଗାଁ ପାଖାପାଖି ସେ ଜାଗାଟା, କିନ୍ତୁ ଜଙ୍ଗଲ ଭିତରେ ପାହାଡ଼ ଉପରେ କୁଆଡ଼େ ଭାଇ ତାର କିଛି ସ୍ଥିତି ମାନେ ନାହିଁ। ଏକ୍ଜାକ୍ଟଲି କେମିତି ଯିବା, କ'ଣ କରିବା, ତାକେ ଲୋକାଲ ହେଲ୍ପ ଡିଟେଲରେ ନ ନେଲେ ଯାଇ ହେବନି। ଏଇଟା ସାମ୍ନାରେ ଦେଖିପାରୁଥିବେ ଆମର ଓଡ଼ିଶା ପ୍ରସିଦ୍ଧ ରଘୁନାଥ ଜୀଉଙ୍କର ଏଣ୍ଟ୍ରି ଗେଟ୍ଟା। ସୋ ରଘୁନାଥ ଜୀଉଙ୍କର ଆମେ ଡିଟେଲରେ ବ୍ଲଗ୍ କରିଛେ ଆଗରୁ ଅଲରେଡ଼ି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିପାରିବେ। ଏବେ ଆସିଗଲେ ଆମେ ପାଖାପାଖି ଓଡ଼ଗାଁ ଟାଉନର ଏଣ୍ଡ ଆଡ଼େ। ଆପଣ ଏଇପଟେ ସିଧା ଗଲେ ବୁଗୁଡ଼ା ଯାଇପାରିବେ, ଭଞ୍ଜନଗର ଯାଇପାରିବେ। ଏପଟେ ଡାହାଣକୁ ଗଲେ ଆପଣ I guess Nuagaon ଯାଏଁ ଯାଇପାରିବେ। ଡାହାଣ ପଟେ ଦ୍ୱିତିକେଶ୍ୱର ମହାଦେବ ଅଛନ୍ତି, ଏପଟେ ପଶ୍ଚିମ ମୁଖା ଫୁଟାଲିଙ୍ଗ। ଏବେ ଏଇଠୁ ଟିକେ ଲୋକାଲ ହେଲ୍ପ ନେବାକୁ ପଡ଼ିବ ଯିବା ପାଇଁ ଆକ୍ଚୁଆଲି ଶାମୁକା। ଏଟା ଗୋଟେ ବଢ଼ିଆ ପାର୍କ ହେଇଛି, ରାମସାଗର ପାର୍କ, ଓଡ଼ଗାଁ। ଡିଅର ପାର୍କ ବି ବୋଧେ ଏଠି ଅଛନ୍ତି, ଭଲ ହେଇଛି। ଏଇଠି କୋଉଠି ଟିକେ ପଚାରିଦେବା, ଏଇ ରାସ୍ତାଟା କି? ରହିଯା ରହିଯା, ମୁଁ ଆଉଥରେ ଟିକେ ଦେଖିଦିଏ ଏଇଟା କି ଆଗଟା, ଟିକେ କନଫର୍ମ ନୁହଁ ମୁଁ ତ। ସୋ ଗୁଗୁଲ ମ୍ୟାପ୍ ଆକ୍ଚୁଆଲି ଏଇ ରାସ୍ତାରେ ଦେଖାଉଛି। ସମାନେ ଏଇ ଯେଉଁ ପାର୍କଟା ଆପଣ ଦେଖିଲେ ଓଡ଼ଗାଁ ପାର୍କ, ପାର୍କରୁ ଟିକେ ଆଗକୁ ଆସିଲେ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ଦେଖାଉଛି। ଏଇଗୁଟା ଦେଖାଉଛି ମଠ ଖଜୁରିଆ ଲେଖା ହେଇଯିବା ଦଲକଠୁ। ତଥାପି ଟିକେ ଲୋକାଲ ନେଇଯିବା, ପଚାରିଦେବା କାହାକୁ। ଆରେ ଭାଇ, ସେ ଯୋଉ ଆମର ଶାମୁକା ଆଶ୍ରମଟା ଏଇପଟେ, ଅତ୍ରିମୁନି ଆଶ୍ରମ ସିଧା ଗାଡ଼ି ଯାଉଛି?
ହଁ, ଯିବ, ବାକି ଜଙ୍ଗଲଟା ଟିକେ ସାରେ ଆଉ।
କେତେ ବାଟ ଚାଲିବାକୁ ପଡ଼ିବ?
ହଁ, ଯିବ ଏଇନେ ଯାହାହେଲେ ମୋର 2 କିଲୋମିଟର ବାଟ ଯିବାକୁ ପଡ଼ିବ। ଗାଁଟା ଆଉ ଗୋଟେ ଆଗରେ ପଡ଼ିବ, ଦିଟା ଗାଁ।
ହଁ, ଆଚ୍ଛା, ହଉ, ଠିକ୍ ଅଛି, ଆଉ କନଫର୍ମ। ଚାଲ ଦେଖିବା, ଜଙ୍ଗଲ ଭିତରେ କହିଲେଣି, ଶୁଣିକି ଛାତି ଧକ ଧକ, ଚାଲିବାଟା ତ ମାରିବ। ଆଉ ଗାଁଟା ନା ଆସିଗଲା ମଠ ଖଜୁରିଆ। ଏବେ ଯାଏଁ ଆମେ ଗୋଟିଏ ରାସ୍ତାରେ ଆସିଛେ, ମାଡ଼ି ମାଡ଼ି ଆସିଛେ ସିଧା ମଠ ଖଜୁରିଆ। ଭାଇ, ସେ ଏଇ ଯୋଉ ଅତ୍ରିମୁନି ଆଶ୍ରମଟା ସିଧା ତ? ମଠଟା ଯୋଉ ଅଛି ଅତ୍ରିମୁନି ଆଶ୍ରମ ଶାମୁକା।
ଆମେ ସିଧା ପଳେଇବେ, ରୋଡ ଆଉ ଛାଡ଼ିବେନି।
ଆଉ ସିଧା।
ଏଇ ଯୋଉ କନ୍ଧ ଗାଁଟା ଅଛି ଆଗକୁ ଅଛି, ସେଇ ଆଗରେ ବନ୍ଧୁଟ ଗୋଟେ ପଡ଼ିବ ଡାହାଣ ସାଇଡ୍, ବାମ ସାଇଡ୍। ଆଗକୁ ପଡ଼ିଲେ କଇଁଆ ଗଛଟା ଅଛି, ଏମିତି ଦୁବାଟିଆ ଇଆଡ଼େ ଅଛି, ବାଁ ପଟ ବାଟରେ ପଳେଇବେ ସିଧା ଆଗରେ।
ଗାଡ଼ି ଯାଉଛି ଯେ?
ହଁ, ଗାଡ଼ି ଯିବ, ଶଙ୍ଖ ଫଙ୍ଖ ହେଇଯାଇଛି।
ହଁ, ହେଇଯାଇଛି। ହଉ, ରେଡ଼ି ତାହେଲେ। ହଉ, ସାବାଇସ୍।
ମଉସା ସିଧା ସିଧା କହିଲେ, ମୁଁ ଅଧା କିନ୍ତୁ ଏଥିରୁ ବୁଝିପାରିଲିନି କ'ଣ କହିଲେ। ମାଡ଼ି ଚାଲ, ଦେଖିବା କ'ଣ ହେଉଛି ଷ୍ଟୋରି। ଆସିଗଲା ରେ ଭାଇ ଖତ ରାସ୍ତା। ଏଇ ଖଣ୍ଡ ଖାଲି ଖତ କେଜାଣି। ବନ୍ଧ ସାଇଡ଼ରେ ସାଇଡ଼ରେ ମଉସା କହିଲେ ମାଡ଼ିଯିବ, ଏଇ ରାସ୍ତା ଆଉ ଛାଡ଼ିବନି। ତେଣୁ ଆମେ ଛାଡ଼ୁନେ, ବନ୍ଧ ସାଇଡ଼ରେ ସାଇଡ଼ରେ ହିଁ ମାଡ଼ି ଚାଲିଛେ। ବାহ, କଂକ୍ରିଟ ଟିକେ ପଳେଇ ଆଇଲା, ଯାହା ହଉ। ଟିକେ ମାରି ମାନେ ସାଇନ୍ ବୋର୍ଡ ଫୋର୍ଡ ଟିକେ ମାରିଦିଅନ୍ତେ, କ'ଣ କରନ୍ତେ। ଅବଶ୍ୟ ଜାଗାଟା ଯେହେତୁ ଲେସ୍ ଏକ୍ସପ୍ଲୋର୍ଡ। ଓ, କଇଁଆ ଗଛ ଆସିଗଲା। କହିଥିଲେ କଇଁଆ ଗଛଠୁ ବାହ୍ୟ ମଳମୁକ୍ତ ଗାଁ କୁମ୍ଭିଆପଲ୍ଲୀ। ଏଠି ଦେଖିକି ଲାଗୁଛି ଲୋକ ବାହାରେ ବାହ୍ୟ ମଳମୂତ୍ର କରୁନଥିବେ। ଏଇଟା କହିଲେ କଇଁଆ ଗଛଠୁ ବାଁ ପଟ ନେବାକୁ କହିଥିଲେ ନା? ଏଁ, ହଉ ଚାଲ, କଇଁଆ ଗଛ ଆସିଗଲା। ଏ ଆଉ ଜଣେ ଆସିଗଲେଣି ମଉସା, ପଚାରିଦେବାନି। ଆ ମଉସା, ମଠଟା ଏଇପଟେ, ମଠ ଆଶ୍ରମଟା ଶାମୁକା। ରେଡ଼ି, ଷ୍ଟୋରି ଜମିଲା। ଆଉ ବୋଉଲୋ, ହଉ ସେ ସିରିୟସ୍ ଅଫରୋଡ଼ ନୁହଁ, କିନ୍ତୁ ବର୍ଷା ଦିନେ ଭାଇ ଆସିବେନି, ନାମଟା ନେବେ ଏଠି, କାହିଁକିନା ଏଇଟା କନଫର୍ମ ଚିକିଟା ମାଟି। ଖାଲି ସବୁ ଜାଗାରେ ଯୋଡ଼ାଇ ଯୋଡ଼ାଇ ରାସ୍ତା ନ ଆସୁ। ଏଠି ଏଇଠି ଯୋଡ଼ାଇ ଆଇଲାଣି। ନାଇଁ, ଇଆଡ଼େ ନଥିବ ବୋଧେ, ଆଶା ନଥିବ। ଏଇପଟେ ହିଁ ଚାଲ ସିଧା ସିଧା। ଏ କି ରାସ୍ତାରେ ଟ୍ୟୁବଲେସ୍, ଟ୍ୟୁବଲେସ୍, ୱିଥ୍ ଟ୍ୟୁବ୍ ଆସିବେନି। ଟ୍ୟୁବଲେସ୍, ଟ୍ୟୁବଲେସ୍। ଟ୍ୟୁବଲେସ୍ ହେଲେ ହିଁ ପାରିବେ। ବୋଉଲୋ, ଗୋଟେ ଦୌଡ଼ା ଫିଟିଛି ଦେଖନ୍ତୁ ପୁରା। ଓ ଓ ଓ ଓ, ଏଇ ଜାଗାରେ ଆସିକି ପହଞ୍ଚିବାଟା ହେଉଛି ଚ୍ୟାଲେଞ୍ଜିଂ, ଆଉ ବାକି ଯାହା ହେଉଛି ହଉନା କାହିଁକି। ଆରେ, ଏଠୁ କୁଆଡ଼େ? ନେଟୱାର୍କ ଆସୁଛି? ନେଟୱାର୍କ ଆସୁଛି? ଦେଖିଦେଲୁ ଟିକେ। ପୁଣି ଗୋଟେ ହରଡ଼ ହଡ଼ାରେ ପଡ଼ିଗଲା ମଣିଷ। ଏଇପଟେ ଟିକେ ଉଣ୍ଡି ଦେବା ଆଗ କ'ଣ ଅଛି ଷ୍ଟୋରିଟା, କାରଣ ଆଉ ବହୁତ ପାଖ ଦେଖାଉଛି। ମୁଁ ଦେଖିଦିଏ ଆଗ ଏଇପଟେ କ'ଣ ଅଛି। ଶଳା, ଓ ବୋପାଲୋ, ଖାଲି ଢାବଲ। ଏଇ ଝିକିମିକି କଥା ମନେ ପଡ଼ିଯାଉଛି ମୋର। ଆରେ, ଏପଟେ ବି ତ ରାସ୍ତା ସିଆଡ଼େ କୁଆଡ଼େ ଯାଇଛି। ଏପଟେ ଅଛି ରାସ୍ତା, ସେପଟେ ଅଛି ରାସ୍ତା। ନାଇଁ, ଲୋକାଲ ହେଲ୍ପ ନେବାକୁ ପଡ଼ିବ। କେମିତି ଜାଣିବୁ କୁଆଡ଼େ? ଏଇପଟେ ଦେଖୁଛି କନଫର୍ମ। ହଁ ପରା, ରାସ୍ତାଟାକୁ କ୍ଲିୟରଲି ଦେଖଉନି। ହଉ ଦେଖିବା, ଆସ କ'ଣ ହଉଛି। ଆରେ, ଭୋଜି ଭାତଟା ହଉଛି ଏଇ ଜାଗାରେ ଆସିକି। ଆଉ ଏ ଦେଖୁଛନ୍ତି ନା? ତାହେଲେ ଏଇପଟେ ହେଇଥିବ ରେ। ଏଠି ଛତୁ ହେଇଯାଇଛି, ଏଠି ଭୋଜି ଭାତଟା ହଉଛି। ଏଇପଟେ କୋଉପଟେ ହେଇଥିବ। ଓ ବୋପାଲୋ, କି ରାସ୍ତାରେ ଭାଇ ଏ ରାସ୍ତା କଣ ରାସ୍ତା ନା? ଆରେ, ଇଆଡ଼େ ଆଉ ରାସ୍ତା ନାହିଁ। ଆରେ, ଇଆଡ଼େ ଆଉ ରାସ୍ତା ନାହିଁ, ରାସ୍ତା ନାହିଁ ଇଆଡ଼େ ଆଉ। କୁଆଡ଼େ ଯିବ ଏଠୁ? ସୋ ଆମେ ଏବେ ରିସ୍କ ନେଇକି ଏଇପଟ ରାସ୍ତାରେ ହିଁ ଯାଉଛେ। ଏ ଯୋଉ ଭୟଙ୍କର ରାସ୍ତା ହେଇଛି ରେ ଭାଇ, ବାବାରେ! ପାଖାପାଖି ଦେଖଉଛି। ରାସ୍ତା ନାହିଁ, ଖାଲି ଧୋଡ଼ା। ଓ, ଏ ନହେଲେ ଲୋକଙ୍କର ଇଆଡ଼େ କ'ଣ ଜମି ଜୁମା ଥିବ, ହେଇଥିଲାଗି ରାସ୍ତା କରିଦେଇଥିବେ। ଏ ବାବା, ଶଳା, ଏଠି ଗାଡ଼ି ଫସିଗଲେ ବୁଲେଇ ବି ହବନି ଆଉ। ବନ୍ଧୁଗଣ, କି ରାସ୍ତାରେ ଭାଇ, ଭାଇ ପାଗଲା କରିଦବ ମଣିଷକୁ। ଆରେ, ଏପଟେ ହେଇଥିବ ଟି ଶଳା, ଆଗରେ ଯିବ କେମିତି? ଏଇଠି ଦେଖୁଛୁ କି ଅବସ୍ଥା ଏଠି? ଏଠି ଯୋଉ ଅବସ୍ଥା, ଗାଡ଼ି ବି ବୁଲେଇ ପାରିବନି। ଟିକେ ରହିଯା, ରହିଯା ଟିକେ, ତୁ ଏଠି ଠିଆ ହେଇଥା, ମୁଁ ଉଣ୍ଡିକି ଆସେ।
ଖାଲି ଗୋଟେ ଧୋଡ଼ାଟିଏ ଅଛି, ଆଉ କିଛି ନାହିଁ ଏଠି। ଦେଖିପାରୁଥିବେ କିଏ ଭୟଙ୍କର ହେଇଛି। ରାଇଡ଼ରେ ଆସିବାର ଥିଲେ ଏଇଭଳିଆ ରାସ୍ତାରେ ଆସିବେ, ରାଇଡ଼ରେ ମଜା ଆସିଯିବ, ପୁରା ମଜା। ଏଠି ପୁଣି ଦୁଇଟା ରାସ୍ତା। ନାଇଁ, ଆଉ ବିନା ଲୋକାଲ ହେଲ୍ପରେ ଆଉ ସିଆଡ଼େ ଯିବାନି, ବହୁତ ହେଇଗଲା। ବେଶୀ ଆଡ଼ଭେଞ୍ଚର କଲେ ଏଠୁ ଅସୁବିଧା ହେଇଯିବ। ସୋ ଫାଇନାଲି ଭାଇ, ଯେଉଁ ରାସ୍ତାରୁ ଯାଇଥିଲେ ଡାହାଣକୁ, ଏବେ ସେଇ ମୂଳ ରାସ୍ତାକୁ ହିଁ ଫେରି ଆସିଲେ। ସେ ଜାଗାରେ କ୍ଷେତ କରୁଥିଲେ କିଛି ଲୋକ, ଲୋକାଲ ହେଲ୍ପ ମିଳିଗଲା, କହିଲେ ଡାହାଣ ପଟେ ଯିବେ ବୋଲି। ତାମାନେ ଏଇଠୁ ସିଧା, ମାନେ ଏଇ ରାସ୍ତାରୁ ଆମେ ଯାଇଥିଲେ ଡାହାଣ ପଟକୁ, ଏଇଟା ମେନ୍ ରାସ୍ତାରେ ଆସିଥିଲେ ଯେଉଁ ରାସ୍ତାରେ, ସୋ ସେଇ ରାସ୍ତାରେ ସିଧା ଆପଣଙ୍କୁ ଯିବାକୁ ପଡ଼ିବ। ଓ ଯେଉଁ ଢିମା, ଢିମାରେ ପୁରା ଗାଡ଼ି ରହିଯାଉଛି ଅଟକିକି। ଏଇପଟେ, ଓ ଓ ବାବାରେ। ଇଏ ବି କ'ଣ କମ ରାସ୍ତା ହେଇଛି ନା କ'ଣ? ଫୁର୍ସତ ନାହିଁ କୋଉ ଜାଗାରେ ଆକ୍ଚୁଆଲି। ଓହ, ଆଗରେ ଆଗରେ ସୌଭାଗ୍ୟ ଚାଲିଛି ଆମର। ଶଳା ରାସ୍ତା ସରୁନାହିଁ। ଭାଇ, ଏଇଟା କିନ୍ତୁ ଭାରି ଅନ୍ୟାୟ। ଗୋଟେ ଗୋଟେ ଏ ଜାଗାରେ ନିହାତି ବୋର୍ଡ଼ଟେ ମାରିବା କଥା, ବୋର୍ଡ଼ ହିଁ ମାରୁନାହାନ୍ତି। ଆଉ ଆଜି ଯିଏ ଥିବ ଏ ଜାଗାରେ ତାଙ୍କୁ କହିକି ଆସିବି, ମୁଁ କ୍ଷୋଭ ପ୍ରକାଶ କରିବି, ବୁଝିହେଉଛି, ବୋର୍ଡ଼ କାହିଁକି ମରା ହଉନି ବୋଲି। ଆରେ ଭାଇ, ଅଗନା ଅଗନି ବନସ୍ତେ ଭିତରେ ଆସିକି କରୁଛନ୍ତି ଜାଗା। ଯାହା ହଉ, ଗାଡ଼ି ପଳେଇ ଆଇଲା, ଆମେ ଭିଡ଼ି ଭାଡ଼ି କେତେ ବାଟ ଧରିକି ପଳେଇ ଆଇଲେଣି। ଟୋଟାଲ ଭାଇ ସ୍କୁଟି ସ୍କୁଟର ଫୁଟର କିଛି ଧରିକି ଆସିବେନି। ଏ ଜାଗାରେ ପୁଣି ମଣିଷ ପଡ଼ିଗଲା ମରିକି, ପୁଣି ମରିଗଲା ମଣିଷ ଏ ଜାଗାରେ। ଏଠି ବି ଦୁଇଟା ରାସ୍ତା, କୁଆଡ଼େ ଯିବ, ବାଁକୁ ନା ଡାହାଣକୁ? ଡାହାଣକୁ ଆଗ ଟ୍ରାଏ କରାଯାଉ। ଓହୋ, ଏପଟେ ଆଉ ରାସ୍ତା ନାହିଁ। ଇଲୋ ବୋଉଲୋ, ଏ ଝିକିମିକିଠୁ ବଳିଗଲା ସେଇପଟେ। ରହ, ପୁଣି କାହାକୁ ଦେଖିବାକୁ ପଡ଼ିବ, ଦରାଣ୍ଡିବାକୁ ପଡ଼ିବ। ଥାଉ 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 ହିରୋ। ଓ ଥାଉ ଥାଉ, ଏଇଠି ଥୋଇ ଦେଇକି ଯିବା।
ସୋ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାନେ ପାହାଡ଼ର ପାଦ ଦେଶରେ, ଯେଉଁ ଜାଗାରୁ ଆମେ ଏବେ ଚାଲିକି ଯିବା ଅତ୍ରିମୁନି ଆଶ୍ରମ ନିକଟକୁ। ଏବେ ଏହି ଜାଗାରେ ଆମେ ଫାଇନାଲି ଆମର ଗାଡ଼ି ଦୁଇଟା ରଖିଦେଲେ। ସେ ପଛପଟେ ଆମର ଭାଇ ଠିଆ ହେଇଛି, କହିଲା ସାର୍ ଆଉ ମାନେ ଏ ଧୋଡ଼ା ଫିଟି ଯାଇଛି ବର୍ଷା ଦିନେ, ତେଣୁ ଏପଟେ ଗାଡ଼ି ଯିବା ଅସମ୍ଭବ। ଆମ ଟୋକା ବି ବହେ ଟ୍ରାଏ କଲା। ସେ ଜାଗାରେ ଭାଇ ଯାହା ହେଇଛି, ଏ ଦେଖୁନାହାନ୍ତି କେମିତି ଧୋଡ଼ା ଫିଟିଛି, ଦେଖନ୍ତୁ ଏଗୁଡ଼ା ସବୁ ଏ ରାସ୍ତା। ସେଇଗୁଡ଼ା ଯଦି ଆଟଲିଷ୍ଟ ଟିକେ ଟିକେ ସମତଳ ଥାନ୍ତା, ତାହେଲେ ଆମେ ଏପଟେ ପଳେଇଥାନ୍ତେ। ପ୍ଲସ୍ ଏଇ ଯେଉଁ ପଥରଟା, ଏଇ ପଥରଟା ଏଟା ସ୍ଲିପେରୀ।
ମୁଁ ସେଇ ସାଇଡ଼ରେ ଚଢ଼ି ସାଇଡ଼୍ ନେଇ ଭାବୁଥିଲି ଆଉ ଯେ ଏଇ ଜାଗା ସାଇଡ଼୍ ଯିବାଟା ଅସୁବିଧା।
ହେଁ। ଏଠି କେମିତି ଯିବ କେମିତି? ସୋ ଏଇଟା ହେଉଛି ସମସ୍ୟା। ତେଣୁ I guess Himalayan କି ଏକ୍ସପଲ୍ସ ହେଲେ ସେ ମାଇଟ୍ ବି ଏଇ ଜାଗାରେ ପଳେଇ ଯାଇପାରେ। ଏଇ ଜାଗାଟା ଉଠିବାର ଅଛି ମେନ୍। ଏଇ ଜାଗାଟା ଉଠିଲେ ଉପରେ ଆଉ ସମସ୍ୟା ନାହିଁ, ଉପରେ ଆରାମସେ ପଳେଇ ଯାଇ ହେବ। ତେଣୁ ଆମେ ଡିସାଇଡ଼୍ କଲେ ଗାଡ଼ି ଥୋଇ ଦେଇକି ଏବେ ଏଇ ଜାଗାରୁ ଚାଲି ଚାଲି। କେଉଁଠି? ହଁ, ଏଠି ଗୋଟେ ବିଶାଳ ପଥର କେଡ଼େ ବଡ଼।
ପଳେଇଥାନ୍ତା ଆରାମସେ।
ଗଡ଼ି ପଡ଼ିଲେ ଟୁମାଟୁମ ହେଇଯିବ ଏକାଥରେ। ସୋ ଏବେ ଚାଲନ୍ତୁ ଚାଲି ଚାଲି ଯିବା। ଏଇଟା ବହୁତ ପୁରୁଣା ଆଶ୍ରମ, ପୌରାଣିକ ଜାଗାଟେ। ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ଏହାର କ'ଣ ଜଣା ନାହିଁ କି ମାଇଟ୍ ବି ନଥାଇପାରେ।
ବଟ୍ ପୌରାଣିକ ଜାଗା, ଦୀର୍ଘ ଦିନ ହେଲା ଏ ଜାଗାରେ ଆଶ୍ରମ ଅଛି। ଅତ୍ରିମୁନି ଆଶ୍ରମ କୁହାହେଉଛି। ଜାଗାଟାର ନାଁ ହେଉଛି ଶାମୁକା। ବହୁତ ପୁରୁଣା। ନୂଆ ବର୍ଷରେ ବହୁତ ଲୋକ ଆସନ୍ତି ଏ ଜାଗାକୁ ପିକନିକ୍ କରିବାକୁ। ପୁରା ଶୀତ ଦିନ ଯାକ ବି ଆସନ୍ତି। ଖରାଦିନେ ଲୋକ ଆରାମସେ ବାଇକ୍ ନେଇକି ଉପରକୁ ପଳାନ୍ତି, କାରଣ ଏ ରାସ୍ତା ଦେଖୁନାହାନ୍ତି, ଏ ରାସ୍ତାରେ ବାଇକ୍ ଚଲେଇବାରେ କୌଣସି ଅସୁବିଧା ନାହିଁ। ଇଭିନ୍ ବାଇକ୍ ଟାୟାର ବି ପଡ଼ିଛି, କିନ୍ତୁ ସେଇତକ ଆସିବାଟା ହେଉଛି ମେନ୍। ସୋ ଏବେ ଚାଲନ୍ତୁ, ଏବେ ବାଇକ୍ କଷଣ ପରେ ଚଲା କଷଣ ଷ୍ଟାର୍ଟ। ଦେଖିବା ଏକ୍ଜାକ୍ଟଲି କେତେ ଚଲା ପଡ଼ୁଛି, ମୁଁ ଆପଣଙ୍କୁ I'll let you know. Stay tuned, keep watching. ଏ ତ ବହୁତ ପାଖରେ, ବେଶୀ ଚଲା ନାହିଁ। ଆସିଗଲେ। ଆରେ ବାह, କୁନୁ କୁନୁ ଶିବଲିଙ୍ଗଟି ଏଇ ଜାଗାରେ ଅଛି। ଏଟା ଗୋଟେ କୁନୁ ଆମର ଇଏ ନନ୍ଦୀଟିଏ। ପ୍ଲସ୍ ଏଇପଟେ ପଶୁ ପଶୁ ଆପଣ ଦେଖିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ପାଣି ବର୍ଷ ତମାମ ଝରୁଛି। ତା ମାନେ ଖରାଦିନେ ବି ଏ ଜାଗାରେ ପାଣି ରହୁଛି। ସୋ I guess ଗୋଟେ ଝରଟେ ଏ ଜାଗାରେ ଅଛି, ଦେଖିପାରୁଥିବେ। ଆଣ୍ଡ ଏ ଜାଗାରୁ ଲୋକ ଆସୁଛନ୍ତି ପାଣି ଉଠେଇବା ପାଇଁ। ଏଇଟା ବର୍ଷ ଯାକ ରହୁଛି ଏଠି ପାଣି, ବର୍ଷ ଯାକ, ଖରା ଦିନେ, ଶୀତ ଦିନେ, ବର୍ଷା ଦିନେ ତ ଅଧିକା ରହୁଥିବ। ଆଣ୍ଡ ଏଇପଟୁ ଯାଇଛି ପାଣି, କିଆ ବୁଦା, ବଢ଼ିଆ କିଆ ବୁଦାଟିଏ ଅଛି। ଏଇପଟୁ ପାଣି ଧୀରେ ଧୀରେ ତଳକୁ ଯାଇଛି। ସି, ପ୍ଲସ୍ ସେପଟେ ବି ଗୋଟେ ଜୋରଦାର ସାଉଣ୍ଡ ହେଉଛି, ଆଉ ଗୋଟେ ସେପଟେ ବି ବୋଧେ ଝରଣା ଫରଣା ଅଛି, ପାଣି ବୋହିକି ଆସୁଛି।
ପାଣି ବୋହିକି ଆସୁଛି।
ସୋ ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରମୁଖ ଜାଗା। ଟିକେ ପାଣିଟା ଅପରିଷ୍କାର ଅଛି ଦଳ ଲାଗି, ନହେଲେ ପାଣିଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆକ୍ଚୁଆଲି। ହଁ, ପୁରା ତଳ ଦେଖାଯାଉଛି ବା। ବାह। ସୋ ବନ୍ଧୁଗଣ, ଆକ୍ଚୁଆଲି ଏଇ ଯେଉଁ କୁଣ୍ଡଟା ଏଇ ଜାଗାରେ ଅଛି, ଏ କୁଣ୍ଡଟାର ନାଁ ହେଉଛି ଶାମୁକା କୁଣ୍ଡ ଏବଂ ଏ ଜାଗାରେ ଶାମୁକା ଦେବୀ ପୂଜା ପାଉଛନ୍ତି। ସେ ଉପରେ ଆଉ ଟିକେ ଗଲେ ଆମେ ଦେଖିବା। ଏବଂ ତାଙ୍କ ନାମକରଣ ଅନୁସାରେ ହିଁ ଏ ଜାଗାଟାର ନାଁ ହେଇଛି ଶାମୁକା ପାହାଡ଼। ଏବଂ ଏ ପାହାଡ଼ଟା କହୁଛନ୍ତି ବୁଗୁଡ଼ାଠୁ ପୁରା ରଣପୁର ଯାଏଁ ଲାଗିଛି। ଆପଣ ଜାଣିଥିବେ ପୁରା ଇଷ୍ଟର୍ଣ୍ଣ ଘାଟ ଏରିଆରେ, ମାନେ ବୁଗୁଡ଼ାଟା ବି ଇଷ୍ଟର୍ଣ୍ଣ ଘାଟ ଏରିଆରେ ଆସୁଛି, ଖଲିକୋଟ, ବୁଗୁଡ଼ା। ସୋ I guess ସେଇ ଘାଟ ହେଇଥାଇପାରେ। ସୋ ସେଇଟା ପୁରା ଲାଗିଛି ରଣପୁର ଯାଏଁ। ତ ଏଇପଟେ ଗଲେ ଆପଣ ରଣପୁର ବି ଯାଇପାରିବେ। ଆଣ୍ଡ ସେଇ ଉପରେ ବି ରାସ୍ତା ଅଛି ଆହୁରି ଗାଁକୁ ସେ ଭିତରେ, ଯେଉଁଠିକି ଲୋକ ଆସୁଛନ୍ତି। କନ୍ଧପଲ୍ଲୀ ଗୁଡ଼ା ଏ ଭିତରେ ବହୁତ ଗୁଡ଼ିଏ ଅଛି ଏବଂ ପୁରା ଶାନ୍ତ ସୌମ୍ୟ ପରିବେଶ, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଆପଣ ଆସିକି ପିକନିକ୍ କରିବା ପାଇଁ ଦେଖିପାରୁଥିବେ, ଏ ଜାଗାରେ ବହୁତ ବଢ଼ିଆ ଫ୍ୟାସିଲିଟି ହେଇଯାଇଛି। କିନ୍ତୁ ଏ ଜାଗାରେ ଆମିଷଟା କମ୍ପ୍ଲିଟଲି ନିଷେଧ। ଜଣେ ବାବା ଆକ୍ଚୁଆଲି ଏ ଜାଗାରେ ରୁହନ୍ତି, ସୋ ଆଜି ବୋଧେ ନାହାନ୍ତି। ବେଶୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, ହାଲକା ଫୁଲକା ଖାଲି ହେଇଛି ଏ ଜାଗାରେ। ଛୋଟ ମନ୍ଦିରଟିଏ ଏ ଜାଗାରେ କରାହେଇଛି, ମଣ୍ଡପଟେ, ଆଉ ପୁରା ଭୋଜି ଭାତ ପାଇଁ ପୁରା ପ୍ରବନ୍ଧନ ଏ ଜାଗାରେ ଜବରଦସ୍ତ। ଆଉ ଝରଣାଟେ ଗୋଟେ ଏଇପଟୁ ଆସିଛି, ତାମାନେ ଏ ଝରଣାଟା ଉପରୁ ଆସିଛି କେଉଁ ଜାଗାରୁ, ଦେଖିପାରୁଥିବେ। ଏଇପଟେ ଆସିଛି ଝରଣାଟା, କୁଳୁ କୁଳୁ ନାଦ ଦେଇକି ଇଏ ଚାଲିଛି ତଳକୁ। ସୋ ଆମେ ଏ ଝରଣାଟା ବିଷୟରେ ଆକ୍ଚୁଆଲି ଆଇଡ଼ିଆ ନଥିଲା ଆମର। ଭୋଜି ଭାତ ହେଇଛି ଏ ଜାଗାରେ। ଆଉ ଏଇ ଟାଇମ୍ଟା ବଢ଼ିଆ, କାରଣ ପାଣି ରହୁଛି। ଏଇ ଟାଇମ୍ରେ ଆସିକି ଆପଣ ଏଇ ଜାଗାରେ ମସ୍ତରେ ଏଇ ଜାଗାରେ ପିକନିକ୍ କରିପାରିବେ। ଏଇଠୁ ଝରଣାଟା ଯାଇଛି ତଳକୁ, ଜୋରରେ ପଡ଼ୁଛି ଏପଟେ ବୋଧେ। ହଁ ହେ, ଏଇ ଦେଖିପାରୁଥିବେ, ଏଇ ତଳକୁ ଯାଇଛି ସିଏ। ଏଇଟା ଖସଡ଼ା ହେଇଛି, ନହେଲେ ତଳକୁ ମଣିଷ ଟିକେ ଯାଇଥାନ୍ତା। ସେଇ ଜାଗାରେ ବଢ଼ିଆ ଲାଗିବ ନାଇଁ? ତ ଏଇପଟୁ ଆସିଛି ଏ ଝରଣା। ସୋ ହିରୋ ଆମର କହିଲା ତଳକୁ ଯାଇ ହେବ। ସୋ ଟିକେ ଦେଖି ପ୍ରୟାସ ଜୋତା ଖୋଲିକି ଯିବାର। ଖାଲି ଭୟ ହେଉଛି ଯୋଉଭଳିଆ ସ୍ଲିପରି ହେଇଛି।
କଣ୍ଟାଟା ଅଛି ଜାଗାରେ।
ଏ ଜାଗାରେ କିନ୍ତୁ ବଢ଼ିଆ ଯାଉଛି ପାଣିଟା ମ। ପିକନିକ୍ କରିବା ପାଇଁ ଏ ପୁରା ଜବରଦସ୍ତ ହେଇଛି ଭାଇ। ଦେଖିପାରୁଥିବେ, ପାଣିଟା ଏଇପଟେ ଯାଇଛି ତଳକୁ, ଦୁଇପଟେ ଯାଇଛି ଆକ୍ଚୁଆଲି। ଏପଟେ ଗୋଟେ ଫେଜ୍ ଯାଇଛି, ପ୍ଲସ୍ ଏଇପଟେ ବି ଗୋଟେ ଫେଜ୍ ଯାଇଛି ପାଣି। କି ଜବରଦସ୍ତ ହେଇଛି। ଟୋକା ଆମର ଏପଟେ ତଳକୁ ପଳେଇଲାଣି। ବାह, ହେଇଠୁ ଗୋଟେ ସ୍ନାପ୍ ନିଆଯାଉ, ବଢ଼ିଆ ହେଇଛି। ସୋ ଏଇପଟୁ ଆକ୍ଚୁଆଲି ଆସିଛି ଝରଣାଟା। ତଳେ ତ ଯାଇକି ବହୁତ ବଢ଼ିଆ ଫୁଟେଜ୍ ନେଲେ, ସଟ୍ ନେଲେ। ସୋ ଏଇପଟୁ ଝରଣାର ଉତ୍ପତ୍ତି ସ୍ଥଳ। ଏଇ ଜାଗାରେ ଭୋଜିଭାତ ବି ହେଉଛି, ଆଶ୍ରମର କାର୍ଯ୍ୟକ୍ରମ ବି ଏଇ ଜାଗାରେ ଚାଲୁଛି, ଦେଖିପାରୁଥିବେ। ପ୍ଲସ୍ ଏଇପଟୁ ଯେଉଁ ରାସ୍ତାଟା ଆସିଛି, ଏଇ ରାସ୍ତାଟା ଆକ୍ଚୁଆଲି କହୁଛନ୍ତି ଯେ ସେପଟେ ଗାଁ ଅଛି, ଗାଁ ବାଲା ଏ ରାସ୍ତା ବ୍ୟବହାର କରୁଛନ୍ତି। କିନ୍ତୁ ସିଆଡ଼େ କ'ଣ ପାଇଁ ଯିବା ଆଉ, ଏଇଟା ଗାଁକୁ ରାସ୍ତାଟା।
ପଥର କେଭ୍ ଭିତରେ ଠାକୁର ଥିଲେ କୋଉଠି ବା?
ସେପଟେ ଚାଲି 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 ଏଇପଟୁ ଗାଁ ବାଲା ଆସୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଯେମିତି କହୁଥିଲି, ଅତ୍ରିମୁନିଙ୍କ ସହିତ ଏ ଆଶ୍ରମର ପୌରାଣିକ କନେକ୍ସନଟା ଅଛି। ବାବା ଥିଲେ ଆଉ ଟିକେ ବେଟର କହିଥାନ୍ତେ, ବଟ୍ ଆମେ ଯେତିକି ଜାଣିଛେ ଏବଂ ଏଇ ଜାଗାରେ ଅତ୍ରିମୁନିଙ୍କର ମୂର୍ତ୍ତି ବି ଏ ଜାଗାରେ ଅଛି। ବଡ଼ ଯଜ୍ଞ ହୁଏ, ବହୁତ ମେଳା ହୁଏ ଏ ଜାଗାରେ। ସୋ ଏ ପାହାଡ଼ର ଯିଏ ଆରାଧ୍ୟ ଦେବୀ, ଯାହାଙ୍କ ନାମକରଣ ଅନୁସାରେ ଏ ଜାଗାଟା ହେଇଛି, ତାଙ୍କର ବି ଏ ଜାଗାରେ ଅଛି ଆକ୍ଚୁଆଲି ମୂର୍ତ୍ତି ଅଛି, ଶାମୁକା, ମା ଶାମୁକା। କିନ୍ତୁ ଭାଇ, ଏ ଗଛଲତା ପୁରା ଉଠିଯାଇଛି ଦେଖନ୍ତୁ। ହେଲେ କେଉଁ ପଟେ ଖୋଜିବ କିରେ? ହେଁ, ଏ ତ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଯାଇଛି। ହଁ, ଉପରଟା ବୋଧେ ନା, ଏ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖନ୍ତୁ। ଖରାଦିନେ ଏଗୁଡ଼ା ସବୁ ମାନେ ଶୁଖିଯାଏ, କ୍ଲିଅରଲି ଜଣାପଡ଼େ, ବଟ୍ ଯେହେତୁ ବର୍ଷା ଦିନର ଶୀତ ଦିନର ଟ୍ରାନଜିସନ୍ଟା ଏ ପୁରା ହଁ ନାଇଁ ନାଇଁ ଆଉ ତା ସୋ ଟ୍ରାନଜିସନ୍ଟା ଯେହେତୁ ଇଏ ଗଛ ପୁରା ଉଠିଯାଇଛି ଏପଟେ। ହଉ, ଆସିଗଲେ, ଠିକ୍ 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 ଠିକ୍। ହଁ, ଏଇ ଜାଗାରେ ଅଛନ୍ତି ଶାମୁକା, ଦେଖିପାରୁଥିବେ। ଇଏ ହେଉଛନ୍ତି ମା ଶାମୁକା। ୟାଙ୍କରି ନାମକରଣ ଅନୁସାରେ ଏ ଜାଗାର ନାମକରଣ ହେଇଛି। ଗୋଟେ ପଥର ଖୋଲ ତଳେ ମା ଶାମୁକା ଏଠାରେ ବିରାଜମାନ। ସୋ ନନା ଥିଲେ ତାଙ୍କଠୁ ଟିକେ ୟା ବିଷୟରେ ଆଉ ଡିଟେଲରେ ବୁଝିଥାନ୍ତେ ମା ଶାମୁକାଙ୍କ ଷ୍ଟୋରି ବିଷୟରେ। ଯେମିତି ମା ଖିଲାମୁଣ୍ଡା ଅଛନ୍ତି, ମା ଶାମୁକା। ଆରେ ବା, ଏଇ ଜାଗାରେ ଗୋଟେ କୁନୁ ଶିବଲିଙ୍ଗ, କୁନୁ ନନ୍ଦୀ। ଏଇ ଜାଗାରେ ଅତ୍ରିମୁନି ବି କେଉଁଠି ଅଛନ୍ତି? କାହାନ୍ତି ଅତ୍ରିମୁନି? ଏଇଠି କେଉଁଠି ଅଛନ୍ତି? କିନ୍ତୁ ଏ ଗଛଲତା ଉଠିଯାଇଛି ଭାଇ, ଦେଖା ହଉନି ପୁରା।
ଦେଖାଦେବ ନାରା ଲାଗୁଛି।
ଟୋଟାଲ ଦେଖା ହଉନି। କ'ଣ କରିବ ଏଠି ଷ୍ଟୋରି? ହଁ।
ଲୋକାଲ।
ସୋ I guess ସେଇପଟେ ବୋଧେ କେଉଁଠି ପୁରା ଲାଗିକି। କି ଫୁଲ ସୁନ୍ଦର ହେଇଛି ପୁରା ନା? ଜଣା ନାହିଁ କି ଫୁଲ। ଭାଇ ଯିଏ ଜାଣିଛନ୍ତି କହିବେ, କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଖାଲି ଅଜଗର ଅହିରାଜ ୟା ଭିତରୁ ନ ବାହାରନ୍ତୁ। ଇଏ ଯାହା ହେଇଛି ରାସ୍ତା ଭାଇ, ଓହ ମୁଁ ବୋପାଲୋ, ବ୍ଲଗିଂ ନିଶା ଛାଡ଼ିଯିବ ଏକାଥରେ। ହଁ, ଏଇପଟେ ଅଛି ଅତ୍ରିମୁନିଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି, ବିଶେଷ ବଡ଼ ନାହିଁ। ଏଇ ଜାଗାରେ ଦେଖିପାରୁଥିବେ, ସାମ୍ନାରୁ ଦେଖାଉଛି ଯାଇକି। ଏ ଯୁଆଡ଼େ ଦେଖିବେ ଖାଲି ପାହାଡ଼ ଖୋଲ। ଓ, ଏଇ ଜାଗାଟା ପୁରା ସମତଳ ହେଇଛି, କିନ୍ତୁ ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ ଅତ୍ରିମୁନି ଏଇ ଜାଗାରେ ଅଛନ୍ତି। ଦର୍ଶକ ବନ୍ଧୁ, ଲୋକ କଥା ଅନୁସାରେ ବା ଏଇଠାର ଲୋକ ବିଶ୍ୱାସ କରନ୍ତି ଯେ ଆକ୍ଚୁଆଲି ରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କ ସହିତ ରାମେଶ୍ୱରମ ଯାଉଥିଲେ, ସୋ ଦଣ୍ଡକାରଣ୍ୟରେ ସେ ଅତ୍ରିମୁନିଙ୍କ ଆଶ୍ରମରେ ରାତ୍ରି ଅତିବାହିତ କରିଥିଲେ ଏବଂ ମାତା ଅନୁସୂୟାଙ୍କ ସହିତ ମାତା ସୀତା ରହିଥିଲେ ଏବଂ ଅତ୍ରିମୁନିଙ୍କ ସହିତ ଶ୍ରୀରାମଚନ୍ଦ୍ର ତାଙ୍କ ଭ୍ରାତାଙ୍କ ସହିତ ଏ ଜାଗାରେ ରହିଥିଲେ। ଲୋକ କଥା ଅନୁସାରେ ବିଶ୍ୱାସ କରାଯାଏ, ତାର କୌଣସି ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ନାହିଁ। ବଟ୍ ଯେହେତୁ ପୁରାଣଟା ଏମିତି ଗୋଟେ ଜିନିଷ ଯେଉଁଟାକୁ କି ଲୋକ କଥା ହିସାବରେ ଆଦୃତ କରାଯାଏ। ଯଦି ଆପଣ କହିବେ ଯେମିତି ଆମର ଧାଙ୍ଗିଡ଼ି ପାହାଡ଼ଟି କୁହନ୍ତି ଯେ ହୁଏତ ଭଗବାନ କୃଷ୍ଣ ସେଇ ଜାଗାରେ ପ୍ରାଣତ୍ୟାଗ କରିଥିଲେ ଏବଂ ସେଇ ଜାଗାରେ ଶବର ରାଜା ବିଶ୍ୱାବସୁଙ୍କର ଆଦିପୀଠ ରହିଛି। କିଛି ଲୋକ କୁହନ୍ତି ଗୁଜୁରାଟରେ, କିଛି ଲୋକ କୁହନ୍ତି କେନ୍ଦ୍ରାପଡ଼ାରେ। ସୋ ବହୁତ ଗୁଡ଼େ ତାକୁ ନେଇକି ଲୋକ କଥା ଅଛି। ସୋ ସେଗୁଡ଼ାକୁ ପ୍ରମାଣ କରିବା ପାଇଁ କୌଣସି ତାର ହିଷ୍ଟୋରିକ୍ ବ୍ୟାକିଂ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ସେ ଜିନିଷଟା ଚାଲି ଆସିଛି। ଠିକ୍ ସେଇଭଳି ଲୋକ କଥା ଅନୁସାରେ ବିଶ୍ୱାସ କରାଯାଏ ଯେ ରାମଚନ୍ଦ୍ରଙ୍କର ପାଦ ଏଇ ଜାଗାରେ ପଡ଼ିଥିଲା ଏବଂ ଏଇ ଜାଗାରେ ସିଏ ଆସିକି ଆଶ୍ରମରେ ଅବସ୍ଥାନ କରିଥିଲେ। ଆଉ ସେଇଥିଲାଗି ଏ ଜାଗାର ମହତ୍ତ୍ୱଟା ବହୁତ ବଢ଼ିଯାଏ। ଲୋକାଲ ଲୋକ ଏଇ ଜାଗାକୁ ବହୁତ ପସନ୍ଦ କରନ୍ତି, ପୂଜା କରନ୍ତି ଏବଂ ଆଜ୍ ୟୁଜୁଆଲ୍ ଯେମିତି ଦେଖିଲେ ଜଙ୍ଗଲ ଭିତରେ ଏ ଜାଗାରେ ପିକନିକ୍ଟା ବହୁତ ଜମିଥାଏ। So this is a wonderful place actually. ଏଇ ଜାଗାରେ ଦେଖିଲେ ଅତ୍ରିମୁନି, ଏଇଟା ଟିକେ ଖରାଦିନେ ସଫା ହେଇଯାଏ, ସୋ that ପୁରା ଭିଜିବୁଲ୍ ହୁଏ। ବଟ୍ ଯେହେତୁ ବର୍ଷା ଆଉ ଶୀତର ଟ୍ରାନଜିସନ୍ଟା, ସେଥିଲାଗି ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି, ଗଛ ଲତା ଗୁଳ୍ମରେ ଭର୍ତ୍ତି ଏ ଜାଗାଟା, ସେଥିଲାଗି ଜଣା ପଡ଼ୁନି ସହଜରେ। ସୋ କେବେ ବି ଯଦି ଆସୁଛନ୍ତି, ପ୍ଲିଜ୍ ପେ ଭିଜିଟ୍। ଆଉ ଆସନ୍ତୁ ସଦାବେଳେ ଅକ୍ଟୋବର ନଭେମ୍ବରରେ, ଜବରଦସ୍ତ ଲାଗିବ। ଝରଣାରେ ପାଣି ଥିବ। ଆପଣ ଆଜି ଯାଏଁ କେଉଁ ବ୍ଲଗ୍ରେ ଝରଣା ପାଣି ଦେଖିନଥିବେ। ସୋ ଝରଣାରେ ପାଣି ଥିବ ଆଉ ପିକନିକ୍ କରିବାଟା ଜମିଯିବ ପୁରା ଏ ଜାଗାରେ। Stay tuned. Show ବନ୍ଧୁଗଣ, ଏଇ ଥିଲା ଆମର ଶାମୁକା ବୁଲା। ଏବେ ଏ ଜାଗାରୁ ବିଦାୟ ନେଇଯିବା। ଯେଉଁ ଜାଗାରେ ଗାଡ଼ି ରଖିଲେ ୱାକେବଲ୍ ଡିଷ୍ଟାନ୍ସ ପୁରା ମାତ୍ର 100 ମିଟର 150 ମିଟର ଚାଲିଲେ ଆପଣ ଏ ଜାଗାରେ ଆସିକି ପହଞ୍ଚି ପାରିବେ। କିନ୍ତୁ ସେଇ ଯାଏଁ ଗାଡ଼ି ଆଣିଲେ ଭାରି ବେଟର୍। ଆହୁରି ଯଦି ପୂର୍ବରୁ ଗାଡ଼ି ରଖିବେ, ଦେନ୍ ଆଉ ଟିକେ ଅଧିକା ଆପଣଙ୍କୁ ଚାଲିବାକୁ ପଡ଼ିପାରେ। ଆଉ ଗୋଟେ ପୁରା ଅନଏକ୍ସପ୍ଲୋର୍ଡ ପ୍ଲେସ୍, ବହୁତ ହି ବଢ଼ିଆ ଜାଗା ନୟାଗଡ଼ ଜିଲ୍ଲାରେ। ଏଇଟା ଆପଣମାନଙ୍କ ପାଖକୁ ପୁଣି ଥରେ ଆମେ ଆଣିଲେ। ଯେମିତି ଆମର ଚ୍ୟାନେଲର ସଦାବେଳେ ମୋଟୋ ରହିଛି ଯେ ଅନଏକ୍ସପ୍ଲୋର୍ଡ ପ୍ଲେସ୍କୁ ଟିକେ ଟ୍ରାଭେଲ୍ କରିବା ଆଣ୍ଡ ତାକୁ ଲୋକଲୋଚନକୁ ଆଣିବା। କିନ୍ତୁ ସିରିୟସଲି ଜାଗା ଆଉ ଟିକେ ଡେଭଲପ୍ ହେବା ଦରକାର, ଆଟଲିଷ୍ଟ ହାଲକା ଫୁଲକା, ମାନେ ଟିକେ ରାସ୍ତାଟା ଭଲ ହେଇଯିବା ଦରକାର, ସୋ that four wheeler ବି କିଛି ବାଟ ଆସିପାରିବ। ଏବେ ଟୁ ହ୍ୱିଲର୍ ତ ଆରାମସେ ଆସିପାରୁଛି। ଏଇଠି ଦେଖିପାରୁଥିବେ ଆମ ଗାଡ଼ି ସେଇ ଜାଗାରେ ଥୁଆ ହେଇଛି। ସୋ ବେଶୀ ଡିଷ୍ଟାନ୍ସ ହିଁ ନଥିଲା। ସୋ ଜାଗାଟା କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଣ୍ଡ ଆମ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ସୋ that ଲୋକ ଜାଣନ୍ତୁ, ଆସନ୍ତୁ ଏ ଜାଗାକୁ ଆଉ ଅପରିଷ୍କାର କରିଚାଲନ୍ତୁ। ଏଇଆ ହେଉଛି ଷ୍ଟୋରି। କେବେ ବି ଭାଇ ପ୍ରମୋଟ୍ କରିବା କଥା ନୁହଁ। ଆଟଲିଷ୍ଟ ଏ ଜାଗାରେ ବି ବହୁତ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଇଏ ସେଗୁଡ଼ା ପଡ଼ିଛି, ତେଣୁ ସେ ଜିନିଷ ଗୁଡ଼ା ଟିକେ ନିହାତି ଜଗିବା ଦରକାର। ସୋ ଆପାତତଃ ଭାଇ ନୟାଗଡ଼ ଆମେ ପୁରା ଯାଞ୍ଚି ସାରିଲେଣି। ଯଦି ଆଉ କିଛି ନୟାଗଡ଼ର ଜାଗା ବାକି ରହିଯାଇଛି, ତାହେଲେ ଡେଫିନେଟଲି ଆମକୁ ଜଣାଉଥିବେ କମେଣ୍ଟ ସେକ୍ସନରେ, ତାକୁ ବି ଏକ୍ସପ୍ଲୋର କରିବା। 50-60 ଜାଗା ପ୍ଲସ୍ ନୟାଗଡ଼ରେ ବୁଲା ସରିଲାଣି। So this is it from here, bidding adieu. ମୋ ସାଙ୍ଗରେ ଆଜି ପୁଣି ସୌଭାଗ୍ୟ ଆସିଥିଲେ। ସୋ ଇଏ ସୌଭାଗ୍ୟ ପାଖାପାଖି ରହୁଛନ୍ତି ଆଉ ଯୋଡ଼ି ହେଇଯାଉଛନ୍ତି ଆମେ ଯେତେବେଳେ ଯାଉଛେ। ସୋ ନେକ୍ସଟ ଟାର୍ଗେଟ୍ କରିବା ଆହୁରି ଗୋଟେ ସେଇଭଳିଆ ସୁନ୍ଦର ଜାଗା। So until the next video, please stay tuned, take care, bye bye, and subscribe definitely କରିବେ।